ତ ସାଙ୍ଗମାନେ, ଏବେ ଆମେ ଚାରି ଛକରେ ଦେଖାଉଛୁ ଗାଡ଼ି ନନାଙ୍କ ପାଖରେ, ନନା କରୁଛନ୍ତି ଆଉ ଲିକ୍ ହେଇଯାଇଛି। ଆଉ ଏଇ ମା ଝିଅ ବସି ବସି ମୋ ଗାଡ଼ି ଲିକ୍ ହେଇଯାଇଛି।
ତ ସାଙ୍ଗମାନେ, ଏବେ ଆସିକିରି ଆମେ ମମିଙ୍କ ଘରେ ପହଞ୍ଚିଗଲାଣୁ। ଆଉ ବାଟରେ ତ ଯାହା ହଇରାଣ ହେଲୁ ସେ କଥା କହିଲେ ନ ସରେ। ଆଉ ବୋଉ ଆମର, ବୋଉଙ୍କର ବି ଅବସ୍ଥା ପୁରା ଖରାପ। ବୋଉ, ଆଜି କେମିତିଆ ଟିକେ ଏକ୍ସପିରିଏନ୍ସ ତମର ଟିକେ କୁହ।
ପୁରା ବାମ୍ଫ ପୁରା ସେକ, ପୁରା ସେକ, ବାମ୍ଫ ପୁରା ସେକ, ବାମ୍ଫ ପୁରା ସେକ।
ଆଉ ବୋଉ ପୁରା ତାଙ୍କ ନଣନ୍ଦ ଘରକୁ ଆସିକିରି ପୁରା ଖୁସି। ବାମ୍ଫ ସେକ ଖାଇ ନଣନ୍ଦ ଘରେ ଆସି ପହଞ୍ଚିଗଲେ।
ଏଇ ଗୋଟେ ଅନୁଭବ ଆଉ।
ଇଏ ଗୋଟେ ଅନୁଭବ।
ହଁ, ସେ ଅନୁଭବ ଗୋଟେ ଆଉ।
ସବୁ ମତେ ଭଲ ରୁହେ ଏକ୍ସପିରିଏନ୍ସ, ଆଜି ଗୋଟେ କ'ଣ ହେଇଗଲା ଆଉ।
ହଁ, ଗୋଟେ ପ୍ରକାର ଅନୁଭବ ଆଉ କଣ।
ଆଉ ମମିକି ବି ଦେଖିଦିଅନ୍ତୁ।
ସିଏ
ତ ଆସିକିରି ଆମେ ଯାହା ଯେମିତି ହଉ ପହଞ୍ଚିଗଲୁ। କହିଥିଲୁ ଆସିବୁ ବୋଲି, ମାନେ ଆସିଗଲୁ।
ହଁ, ହଁ, ମୁଁ କହିଲି ଡୋର ଖୋଲିକିରି ପଳେଇ ଆସ, ତାପରେ ଦେଖାଯିବ ଯାହା ହବ।
ଆମର ନା
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଏବେ ସକାଳୁ ଆଜି ଆମେ ବାହାରୁଛୁ, ସକାଳ ବୋଲି 12ଟା ବାଜିଲାଣି ଆସିକି। ଏବେ ଆମେ ବାହାରୁଛୁ ପାରାଦୀପ ଯିବୁ ମୋ ପିଉସୀଙ୍କ ଘରକୁ। ତ ମୁଁ, ବୋଉ ଆଉ ଲୁଇ ଯାଉଛୁ। ତ ମୁଁ ଏବେ ଲୁଇଙ୍କ ଘର ପାଖରେ ଆସି ପହଞ୍ଚି, ବୋଉକୁ ବି ନେଇକି ଆସିଛି। ବୋଉ ଯାଇଛି ଏବେ ଲୁଇଙ୍କ ଘରକୁ, ତ ସେ କଥାବାର୍ତ୍ତା ହେଉଛନ୍ତି। ତ ଏବେ ଆମେ ବାହାରିବୁ, କିନ୍ତୁ ଗୋଟେ ଅସୁବିଧା କ'ଣ ନା, ସକାଳୁ ଗାଡ଼ିଟାକୁ ଧୋଇଲି, ଧୋଇଲା ଭିତରେ ମୁଁ ଇଞ୍ଜିନ୍ ଭିତରେ ପାଣି ମାରିଦେଲି। ସେ କେଉଁଠି କ'ଣ ପାଣି ଫାଣି ଲାଗିଯାଇଛି, କ'ଣ ହେଇଛି, ମାନେ ଏସି ପବନ ହେଉଛି ହେଲେ ଥଣ୍ଡା ହେଉନି। ତ ଦେଖିବା କାକଟପୁର କେଉଁଠି ଦେଖିବା, ନହେଲେ କ'ଣ କରିବୁ। ମାନେ ମୁଣ୍ଡ ଟେନସନ୍ ହେଲାଣି ଯେ ଗରମରେ ପୁଣି ଖରାବେଳେ ପୁରା ତୋକ ଟାଇମ୍ରେ କି ବିନା ଏସିରେ ଯିବା ବଡ଼ ମୁସ୍କିଲ। କ'ଣ କରିବା ଦେଖିବା, ଚାଲନ୍ତୁ କ'ଣ ହେଉଛି। ଆଉ ତ ମା ଝିଅ ଏସିରେ ବୁଲି ବୁଲିକିରି ଏବେ ବିନା ଏସିରେ ତମେ କେମିତି ଯିବ ବିନା ଏସି?
ବିନା ଏସିକୁ ପୁଣି 2ଟା ବେଳେ
ତମର ପାଲା।
ଆଜି କାହିଁ ବାହାରିଥିଲୁ
ସେଇ ଶଳା ବାହାରିଲେ ତ ମୁଁ ଯାଇଥାନ୍ତେ, ବୁଲି ପଡ଼ି ଯାଇଥାନ୍ତେ। ତମେ ସବୁ କାହିଁ ଯାଉଛ ମୋ ସାଙ୍ଗରେ?
ତୁ? କେମିତି କଣ ବିନା ଏସିରେ?
ଏଇ ଦେଖନ୍ତୁ, ପିଲା ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନି, ବୁଲିଛି। ଏଇ ଦେଖନ୍ତୁ, ଏଇ ହୁଅନ୍ତି ସୋନୁ ଭାଇ। ଚାଲ।
ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ, କିନ୍ତୁ ଗୋଟେ କ'ଣ କହିବି, ଏ ଯୋଉ ମାନେ ଏବେ ଠିକ୍ 12:45 ଗୋଟେ, ମାନେ କୋଉ ଭଳିଆ ଖରା ହେଉଛି ଆପଣମାନେ ତ ଜାଣିପାରୁଥିବେ। ପୁରା ଡହ ଡହ ଖରାରେ ଆମ ଏସି ଖରାପ ହେଇଯାଇଛି କାର। ଆମେ ଏବେ ଡୋର୍ ମାନେ ଖୋଲା କରିଦେଇଛୁ ଗ୍ଲାସ୍, କିନ୍ତୁ ଗ୍ଲାସ୍ ଖୋଲିକି ଯିବାର ତ ଅଭ୍ୟାସ ନାହିଁ। ତାପରେ ଟିକେ ଥଣ୍ଡା ପବନ ହୁଅନ୍ତା, ପାଗ ଟିକେ ମାନେ ଯୋଉ ମେଘୁଆ ମେଘୁଆ ଥାନ୍ତା, କିଛି ବି ଜଣା ପଡ଼ନ୍ତାନି। ଇଏ ପୁରା ଡହ ଡହ ଖରାରେ ଯୋଉ ଗରମ ପବନ ଆସୁଛି। ଆଉ ଏଠି ବି ସେମିତି କେହି ମେକାନିକ୍ ନାହାନ୍ତି ୟାକୁ ସଜାଡ଼ିଲା ଭଳିଆ। ଦେଖିବୁ କାକଟପୁରରେ ଯଦି କିଏ ସଜାଡ଼ିଲା ସଜାଡ଼ିଲା, ନହେଲେ ଏମିତି ହିଁ ଯିବାକୁ ପଡ଼ିବ ପାରାଦୀପ।
ସେ କିଛି ହେଇନଥିବ, କୋଉଠି ଟିକେ ପାଣି ଫାଣି ଲାଗିଛି, କ'ଣ ଟିକେ ସର୍ଟ ହେଇଯାଇଛି କି କ'ଣ ଗୋଟେ ହେଇଛି, ସେ ଅନ୍ ହଉନି। ତ ମେନ୍ ହେଉଛି ତାକୁ ସଜାଡ଼ିଲା ବେଳେ ଦରକାର। ମା ଝିଅଙ୍କର ଅଭ୍ୟାସ ନାହିଁ, ବୋଉର କିନ୍ତୁ କିଛି ଅସୁବିଧା ନାହିଁ। ସିଏ ଏସି ଭିତରେ ବସିଲେ ତାର ବେଶୀ ଦେହ ମୁଣ୍ଡ ଖରାପ ହବ। ଏଇ କ'ଣ କରିଦେଇଛି ମୋତେ ଆସିଲା ବେଳକୁ। ଚାଲ ଦେଖିବା କାକଟପୁର କ'ଣ। ତ ସାଙ୍ଗମାନେ, ଏବେ ଆମେ କାକଟପୁରରୁ ଯାଉଛୁ ନିମାପଡ଼ା। ମାନେ ଆମେ କାକଟପୁର ନୂଆ ହାଟ ହେଇକିରି ଭିତରେ ପଶିକିରି ପଳେଇଥାନ୍ତୁ, ବଟ୍ ଏବେ ନିମାପଡ଼ା ଯାଉଛୁ, ଗାଡ଼ି ଟିକେ ଦେଖେଇକିରି ଏସି ତାପରେ ଯାଇ ଯିବୁ। କାରଣ
ଏଇଠି ଗୋଟେ ଅଛି ଦେଖିଲ,
କ'ଣ
କାର ଏଇ ଆଗ ଖୋଲା ହେଇଛି।
ତ ସାଙ୍ଗମାନେ, ଏବେ ଆମେ ଚାରି ଛକରେ ଦେଖାଉଛୁ ଗାଡ଼ି ନନାଙ୍କ ପାଖରେ, ନନା କରୁଛନ୍ତି ଆଉ ଲିକ୍ ହେଇଯାଇଛି। ଆଉ ଏଇ ମା ଝିଅ ବସି ବସି ମୋ ଗାଡ଼ି ଲିକ୍ ହେଇଯାଇଛି, ନହେଲେ ସେ ହେଇନଥାନ୍ତା। 20,000 କିଲୋମିଟର ଗାଡ଼ି ଚାଲିଲା ପରେ ତାର ଏସିର ଡିସଚାର୍ଜ ଲାଇନ୍ ଗୋଟେ ବାଲ୍ବ ପାଖରେ ଟିକେ ଲିକ୍ ହେଇଯାଇଛି।
ଏଇ ପାପା ଅର୍ଡ଼ର ଦେ ଗୋଟେ, ମୋ ଗାଡ଼ି ସଜାଡ଼ା ତୁରନ୍ତ।
କ'ଣ ତୁ କ'ଣ କରୁ, କ'ଣ କହୁଛୁ, କ'ଣ ତୁ କହୁଛୁ କହିଲୁ? ତୁ ଆଉ ଝିଅ ଫିଅ ତୁ ଅବସ୍ଥାରେ ଆଉ ତୁ ନାହୁଁ।
ଆଉ
ତତେ ଏଇଠି ରୋଡ଼ ଉପରେ ବସେଇ ନେଇକିରି ଆମେ ପଳେଇଲେ ସବୁ ଠିକ୍ ହବ। ତୁ ଏକା ଝିଅ ହେଇଛୁ? ଏଁ, ଏକା ଝିଅ ହେଇଛୁ ତୁ? ବାଳୁଙ୍ଗା ହଉଛୁ? ଖରା ହଉଛି, ଗୋଟେ ବାଳୁଙ୍ଗା ବି ଚଲେଇଛି। ଏକା କୁଣ୍ଡିଏ ଝିଅ ହେଇଛି, ଆଉ ଆମର ଝିଅ ଫିଅ ଆଉ ନାହାନ୍ତି। ଯାହା ଠାକୁରଙ୍କର ସେ ଲିକ୍ଟା ହେଇଯାଉ, କାମ ଯଦି ହେଇଗଲା ଭଲ ହୁଅନ୍ତା। ଆଉ ତ ସାମାନେ, ସେଠି ଏବେ ଗାଡ଼ି ଦେଇକି ସେ ଜଷ୍ଟ ଟିକେ ଏମସିଲ୍ ମାରିଦେଇଛନ୍ତି, ତାକୁ ଟିକେ ଶୁଖିବାକୁ ସମୟ ଲାଗିବ।
ତ ଏବେ ଆସିଲୁ ଆମେ ଏଇଠି ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ତ ଏଇଠି ଟିକେ ଖାଇବୁ। ତ ମୁଁ ମଗେଇଛି ଗୋଟେ ଚିକେନ୍ ଥାଳି ମୋର।
ବୋନେଟ୍ ଖୋଲିଛ?
ହଁ, ବୋନେଟ୍ ଖୋଲି ଦେଇଛି। ଆଉ ସେଠି ଲୁଇ ଖାଉଛି ଚିକେନ୍ ବିରିୟାନୀ। ବୋଉ ତ କିଛି ଖାଇବନି, ଆଜି ତାର ଏକାଦଶୀ, ବୋଉ ସେଇଠି ବସିଛି। ତ ଚାଲନ୍ତୁ ଆମେ ଖାଇଦେଇକି ଯିବା। ସେ ଘଣ୍ଟାଟେ ପରେ ସେଠୁ ଗ୍ୟାସ୍ ଚାର୍ଜ ବଗେରା କରିବେ, କରିକି ତାପରେ ଦେଖିବା ଯଦି ହେଇଗଲା ତାହେଲେ ବାହାରିବା। ଆଉ ଚାଲନ୍ତୁ ଆଉ ଖାଇ ନେବା। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଚାଲିଲୁ ପାରାଦୀପ, କିନ୍ତୁ ଗାଡ଼ିର ଏସି କାମ ତ ହେଇପାରିଲାନି, କିନ୍ତୁ ଯାହା ବି ହେଲା ଆମକୁ ତ ଯିବାକୁ ପଡ଼ିବ। ତ ଆମେ ଭାବିଲୁ ଯେ ଆମେ ପଳେଇବୁ ପାରାଦୀପରେ, ଯାଇକିରି ଗାଡ଼ିର ଏସିର କାମ ଯାଇକିରି ସେଠି କରିବୁ। ଯଦି ସେଠି ନ ହେଇପାରିଲା, ସେ ଭାଇ କହିଛନ୍ତି ଜିନିଷ ମଗେଇ ଦେଇଛନ୍ତି। ଆକ୍ଚୁଆଲି ସେ ଯେଉଁ ୱାଲ୍ଟା ଲିକ୍ ହେଇଯାଇଛି, ଯେଉଁ ପାଇପ୍ଟା, ସେ ପାଇପ୍ଟା ଏଠି ଆଭେଲେବୁଲ୍ କେଉଁଠି ବି ନାହିଁ, ସେ ଭୁବନେଶ୍ୱରରୁ ହିଁ ମଗେଇବାକୁ ପଡ଼ିବ। ତ ସେ କହିଲେ ଯେ ତମେ ଯଦି ସେଠି ସଜାଡ଼ି ଦେଲ ସଜାଡ଼ି ଦେଲ, ନହେଲେ ଆଇଲେ ଏଠି ପକେଇବ। ଆଉ ତ ଚାଲନ୍ତୁ ଆମେ ବାହାରିଲୁ। ତ ଏବେ ନିଆଳି ହେଇକିରି ଅଡ଼ଶପୁର ହେଇକିରି ବାହାରିବୁ ଜଗତସିଂହପୁର। ଆଉ ଟିକେ କଷ୍ଟ, ଆଉ ଏସିଟା ଥିଲେ ଆରାମସେ ମଜାରେ ଯାଇଥାନ୍ତୁ, ଏସିଟା ନାହିଁ। ଆମେ ତଥାପି ଚେଷ୍ଟା କଲୁ, ହେଇପାରିଲାନି। ଆଉ ମା ଝିଅ, ମୋ ବୋଉର ତ କିଛି ନାହିଁ, ମୋ ବୋଉର କିଛି ଅସୁବିଧା ନାହିଁ, କାରଣ ତାକୁ ଏସି ତାକୁ ଏତେ ଭଲ ନୁହଁ, କିନ୍ତୁ ଆମକୁ ଏସି ସବୁ ଦରକାର। ଆଉ ବୋଉ ଶୋଇପଡ଼ିଲାଣି ବୋଧେ। ବୋଉ ଶୋଇପଡ଼ିଛୁ ଆଉ ଚେଇଁଛୁ?
ନା। ହଁ।
ବୁଲି ବୁଲିକିରି ଆମେ ଆସିକିରି ପହଞ୍ଚିଗଲୁ।
ନିଜେ ଖରାରେ ଆଜି 100 ଜାଗା। ଚାଲ ଘରକୁ ଆଗ ଚାଲ। ଚାଲ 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 ଚାଲ।
ଚାଲ ତମେ ଇଏ କର, ଏ ଗେଟ୍ଟା ଦେଇଦେ ଦେଇଦେ, ମୁଁ ବୁଲି ନେଉଛି ଖୋଲିକି।
ଚାଲ ଚାଲ ଚାଲ, ତୁ ଥଣ୍ଡା ଆଗକୁ ତାକୁ ଦେଲୁ ଆଗେ ଇଲାଚି ଗ୍ଲାସ।
ଯାଅ ତମେ ଇଏ କର, ମୁଁ ଭାଇକି ନେଇକି ଯାଉଛି ମାର୍କେଟରୁ ଆସେ।
ଆରେ ତାକୁ ଥଣ୍ଡା ଦେଲୁ।
ତ ସାଙ୍ଗମାନେ, ଏବେ ଆସିକିରି ଆମେ ମମିଙ୍କ ଘରେ ପହଞ୍ଚିଗଲାଣୁ। ଆଉ ବାଟରେ ତ ଯାହା ହଇରାଣ ହେଲୁ ସେ କଥା କହିଲେ ନ ସରେ। ଆଉ ବୋଉ ଆମର, ବୋଉଙ୍କର ବି ଅବସ୍ଥା ପୁରା ଖରାପ। ବୋଉ, ଆଜି କେମିତିଆ ଟିକେ ଏକ୍ସପିରିଏନ୍ସ ତମର ଟିକେ କୁହ।
ପୁରା ବାମ୍ଫ ପୁରା ସେକ, ବାମ୍ଫ ପୁରା ସେକ, ବାମ୍ଫ ପୁରା ସେକ, ବାମ୍ଫ ପୁରା ସେକ।
ଆଉ ବୋଉ ପୁରା ତାଙ୍କ ନଣନ୍ଦ ଘରକୁ ଆସିକିରି ପୁରା ଖୁସି। ବାମ୍ଫ ସେକ ଖାଇ ନଣନ୍ଦ ଘରେ ଆସି ପହଞ୍ଚିଗଲେ, ଇଏ ଗୋଟେ ଅନୁଭବ।
ଏଇ ଗୋଟେ ଅନୁଭବ ଆଉ। ହଁ, ସେ ଅନୁଭବ ଗୋଟେ ଆଉ।
ସବୁବେଳେ ଭଲ ରୁହେ ଏକ୍ସପିରିଏନ୍ସ, ଆଜି ଗୋଟେ କ'ଣ ହେଇଗଲା।
ହଁ, ଗୋଟେ ପ୍ରକାର ଅନୁଭବ ଆଉ କଣ।
ଆଉ ମମିକି ବି ଦେଖିନିଅନ୍ତୁ।
ସିଏ
ତ ଆସିକିରି ଆମେ ଯାହା ଯେମିତି ହଉ ପହଞ୍ଚିଗଲୁ। କହିଥିଲୁ ଆସିବୁ ବୋଲି, ମାନେ ଆସିଗଲୁ।
ହଁ ହଁ, ମୁଁ କହିଲି ତମେ, ମୁଁ କହିଲି ଡୋର ଖୋଲିକିରି ପଳେଇ ଆସ, ତାପରେ ଦେଖାଯିବ ଯାହା ହବ।
ଆମେ କହିଲୁ ନା। ତ ଚାଲନ୍ତୁ, ମମି ଟିକେ ବାହାରକୁ ଡାକୁଛନ୍ତି ଏଇଠି ପାଖରେ, ତ ଚାଲନ୍ତୁ ଯିବା, ଏଠି ଟିକେ ବୁଲିକିରି ଆସିବା। ତ ଏଠିକି ଏବେ ଆମେ ଆସିଛୁ ଗୁପଚୁପ ଖାଇବା ପାଇଁ। ଆଉ ମମିଙ୍କ ଘର ପାଖରେ ହିଁ ସବୁ ଅଛି, ଯାହା ଖୋଜିବ ସବୁ ମିଳିଯିବ। ଆଉ ଭାଉଜ ବି ଆସିଛନ୍ତି, ଆମେ ସମସ୍ତେ ମିଶିକିରି ଆସିଛୁ। ଆଉ ଏଠି ଟିକେ ଭାଇ ପାଗ ଫାଗ ବନେଇଲେ ଗୁପଚୁପଟା ଖିଆ ହବ। ଆଉ ଗୁଦୁଲୁ, ତମେ ବି ଆସିଛ ଗୁପଚୁପ ଖାଇବାକୁ? ଗୁଦୁଲୁ।
ନା ନା, ଡ୍ରେନ୍ ବାଟ।
ତ ସାଙ୍ଗମାନେ, ସେଠୁ ବି ଗୁପଚୁପ ଖାଇଦେଇ ପଳେଇ ଆସିଲୁ। ଆଉ ଏବେ ଆସିଛୁ ମମିଙ୍କର, ମାନେ ଇଏ ବି ଘର ହେଲେ ଘର 3ଟା ଫ୍ଲୋର ଭଡ଼ାକୁ ଲାଗିଛି। ତ ଏଠି ଆମେ ଆସିଛୁ ଆକ୍ୱାରିୟମ ସେଣ୍ଟରକୁ, ଚଢ଼େଇ ବଢ଼େଇ ଅଛନ୍ତି। ଆଉ ଗୁଡୁ ଦେଖୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମାମା, ତମେ କ'ଣ ଦେଖିବାକୁ ଏଠିକି ଆସିଛ? ଏଠି ପୁରା କ୍ୟୁଟ୍ କ୍ୟୁଟ୍ ଚଢ଼େଇ ଆଉ ଆକ୍ୱାରିୟମ। ତ ଗୁଡୁ ଆସିଛି ଚଢ଼େଇ ଦେଖିବା ପାଇଁ। ଗୁଡୁ, ଗୋଟେ ନେଇକି ଯିବା କି ଚଢ଼େଇ? ଗୁଡୁ, ନେଇକି ଯିବା? ହଁ, ନେଇକି ଯିବା। ହଁ
ଜଗାର ଗୋଟେ ଫଟୋ ରଖିଛି ଦେଖିବୁ, ତା ଝିଅକୁ ଦେଖିବୁ, ଫଟୋ ଦେଖିବୁ, ତା ଝିଅକୁ ଦେଖିବୁ।
ହଁ ହଁ।
ମାଛ ମାଛ।
କେଡ ବଡ ସାର୍କ ଏଠି ଅଛି ଦେଖନ୍ତୁ। ହ୍ୱାଇଟ୍ ସାର୍କଟା ଗୋଟେ ବିରାଟ ବଡ ଅଛି,
ଏ ବୋଉ ଡରୁଛି, ଡରୁଛି।
ପୁରା ଗୋଟେ ବିରାଟ ବଡ ହ୍ୱାଇଟ୍ ସାର୍କ। ଏସବୁ ବ୍ଲାକ୍ ସାର୍କ, ଭଲ ଭଲ ମାଛ ସବୁ ଅଛି।
ମାଉ
ହୁଁ। ତ ଏବେ ଆସିକିରି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିଲା ପରେ ଗୁଡ଼ିଆର ଏଠି ପୁରା ମସ୍ତି ଚାଲିଛି ଗୁଡୁଲୁ ସହ।
ନାଚ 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 ନାଚ। ହଁ, ଏସି
ତ ଦି ଭାଇ ଭଉଣୀ ପୁରା ଖେଳ କରୁଛନ୍ତି, ମାନେ ଆଉ କାହାର ତାଙ୍କ ସାଙ୍ଗରେ କିଛି ନାହିଁ, ପୁରା ଭାଇ ଭଉଣୀଙ୍କର ଖେଳ ଚାଲିଛି। ଆଉ ଗୁଡ଼ିଆ ତ ତାର ପୁରା ଚଲେଇଛି, ମାନେ କଳା କାରନାମା ଚଲେଇଛି, ଯୋଉଠି ଗଲା ଖାଲି ଉତ୍ପାତ ହେଲା। ମୁଁ ଦେଖାଉଛି ଆପଣମାନଙ୍କୁ।
ଏସି।
ଗୁଡୁ, ଏଛି କାଇଁ ଏଛି?
ହଁ, ସେଇଠି ଦେଖିଲୁ। ଠିଆ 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 ନାଚିକି ଦେଖେଇ ଦେଲୁ, ଟିକେ ଆଇକି ଟିକେ ଦେଖେଇ ଠିଆ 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 ନାଚ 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 ନାଚ।
ମାମା, ଟିକେ ଠିଆ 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 ହେଇଗଲ।
ଏ ଦେଖିଲୁ ବଗୁଲା କେମିତି ନାଚୁଛି, ଦେଖିଲୁ ବଗୁଲା ନାଚୁଛି।
ଭାଇ ଭଉଣୀ ପୁରା ଖେଳୁଛନ୍ତି, ସିଏ ତାକୁ ଦେଖି ଖୁସି, ତା ଗୁଡୁଲୁ ଡାକନ୍ତି ତ।
ତା ନାଁ କଣ ଜାଣିଛ?
ଗୁଡୁଲୁ ଡାକୁଛି ତା ବାପା ତାକୁ ଗୁଡୁଲୁ ଡାକେ।
ଆଉ ଟାଇଗର, ଆଉ ଟାଇଗର ଡାକୁନାହାନ୍ତି? ଓହୋ,
ଏଛି
ଏ ତାକୁ ବନ୍ଧାଇକି ତା ମାକୁ ବାପ ବନ୍ଧାଇ ବାପା ବାଘ ହେଇକିରି ବାପାକୁ ଖାଇବି।
ଆଉ ଗୁଡୁ ଗୁଡୁ ଗୁଡୁ, ଆଖି କାହିଁ ତମର? ହଁ, ଆଖି
ମୁଣ୍ଡ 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 ଆଖି ଫୁଟି ହେଇଯିବ।
ମୁଣ୍ଡ ଟିକେ ଉପରକୁ। ଏ ଗୁଡୁ କହିଦେଲା କହିଦେଲା କହିଦେଲା।
ତାଳି ମାରେ,
କଣ ହଉଛନ୍ତି ଦିଟା ଯାକ?
ତାଳି ମାରିଲୁ, ତାଳି ମାରେ। ସେ ଯେତେ ତାଳି ମାରିବ ସେତେ ନାଚିବ।
ଗୁଡୁ ରେ ତାଇ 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 ତାଇ।
ର ରହ ଦହନା ରହ।
ହଁ, ଗୁଡୁ ନାଚ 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 ନାଚ।
ଏ ଚଟୁ ଗୁଣ୍ଡେଇ, ସିଏ ଚଟୁ ଗୁଣ୍ଡିଆକୁ ଏ ଚଟୁ ଗୁଣ୍ଡେଇ।
ଗୁଡୁ ନାଚ ନାଚ।
ନାଚ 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 ନାଚ।
ହଁ, ସେଇଟା ତମ ସାଙ୍ଗ। ଆଲୋ ଆଲୋ, ମେଢ ବାଜି ପଇଲେ। ଅବିତା ଅବିତା, ହଁ, ମାମା, ତମେ ଆଜି ଗୋଟେ ଛେକ ଫେକ ଖାଇକିରି କଣ ଆଇଛ ବୋଲି ଆମେ ଶୁଣିଛୁ।
ସେ କଦେ ଓହୋ, ଏସିଆ ସେଟା ଗାଣ୍ଡିରେ ବାନ୍ଧିଦେଲେ ହୁଅନ୍ତା ଭଲ।
ହଁ, ଏସି ବା
ତା ବୋଉ, ତା ମାମାର ଗୋଟେ, ତା ବାବାର ଗୋଟେ, ଆଉ ଗୁଡ଼ିଆର ଗୋଟେ, ତିନିଟା ଏଛି ବାନ୍ଧିଦେଲେ ହୁଅନ୍ତା।
ଏସି। ଏଛି ଏଛି ଏଛି। ବୋଉର ମାନେ ଟିକେ ବାମ୍ଫ ଲାଗିଲା, କିନ୍ତୁ ତାଙ୍କୁ ଭଲ ବିନା ଏସିରେ ଆଇଲେ।
ମୁଁ ଆଇଲା ବେଳେ ଯେତେବେଳେ ଗାଡିଟା ଖରାରେ ଥୁଅନ୍ତା, ମତେ ବାମ୍ଫ ଲାଗି ବାମ୍ଫ ପଶିଗଲା ମୋ ଦେହରେ। ତାପରେ ଗ୍ଲାସ ଖୋଲିଦେବାରେ ମତେ କିଛି ଫରକ ପଡ଼ିଲାନି।
ଲାଗିଲାନି, ତାଙ୍କୁ ଲାଗିଲାନି।
ନା, ମୋର ଏସି ନହେଲା।
3ଟା ଠାଉଁ ତମେ ଯେତେବେଳେ ଗାଡି ଖୋଲିକିରି ଆସିଥିବ, 4ଟା ପରେ ଟିକେ ହଉଛି ଯୋଉ କୋହଲା କଲା, ଗାଡି ଖୋଲିକିରି ଆସିବ, ଥଣ୍ଡା ପବନ ହେଇଥିବ, ଭଲ ଲାଗିଥିବ।
ହଁ, ଥଣ୍ଡା ଥଣ୍ଡା, ହଁ, ଟିକେ ଭଲ ଲାଗିଲା। ହଁ, ଏ ଗୁଡୁ,
ନହେଲେ ସକାଳ ବେଳା ଆଜି ପ୍ରବଳ ଖରା।
ତମେ କୁଆଡେ ଆଇଛ ଆଗ ଜାଣିଛ? କିଛି ଜାଣିନ? ଗୁଡୁ ପ୍ରଥମ ଥର ପାରାଦୀପ ଆସିଛି।
ହଁ, ଏସି ବୋପାଲୋ, କେତେ ରାଇଜ ବୁଲି ବୁଲି ଗାଡିଟାକୁ ପୁରା ଖରାପ କରିଦେଇ ବମ୍ବେରୁ।
ଏଛି ଏ ବୋ, ମୋ ଗୋଡକୁ ହସ ମାଇଲା।
ପୁରା ଗାଡିଟାକୁ ବମ୍ବେରୁ ଖରାପ କରିଦେଇ।
ଖରାପ କରିଦେ।
ତାଳି ମାରୁନୁ, ତାଳି ମାରୁନୁ, ତାଳି ମାରୁନୁ, ତାଳି ମାରୁନୁ।
ଏ ତାଲି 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 ତାଲି।
ଗାଡିଟାକୁ ଖରାପ କରିଦେଲେ ବୁଲେଇକିରି ବାହାରିବ।
ହଁ, ବୋଉ ଟିକେ ଏଇ କଥା ତାଳି ମାରିଦିଅ। ହଁ, ଓହୋ,
ଏ କହିବ କୋଉଠି ଚେଲା ଘର ଇଏ ଥିଲେ କଜାଣି। ତୁ କାହିଁ କେନ ସେମିତି ହଉଛୁ?
ବୋଉ ଦି ଜଣ ଯାକ କି କମ୍ପିଟିସନ କରି ରଡି ଛାଡୁଛନ୍ତି ଦେଖିଲ।
ବୋଉ ତଣ୍ଟି ଚାପି ଦିଅ ବା।
ଏ ତୁ ଗଲୁ ମମି ମୋବାଇଲ ଟିକେ ଦେଖିଦେବୁ ଯା।
ବୋଉ ଏଇଠି କେତେ ଥର ତାକୁ ଏସି ଦେଖେଇ ସାରିଲାଣି?
ହଉ ବା।
ଦିନକୁ 100 ଥର ପଚାରିବ ଲାଇଟ୍, ଫ୍ୟାନ୍, ଏସି। ଗୁଡୁ ଏଛି ନା ସେଟା ପ୍ରୋଜେକ୍ଟ।
ହେଇ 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 ହେଇ, ଫେର ଦେଖିଦିଅ।
ଏସି ଏସି ଲାଇଟ୍ କାଇଁ?
ଲାଇଟ୍ ନାଇଟ୍ ନାଇଟ୍ କାଇଁ?
ଲାଇଟ୍ ଗୁଡୁ, ଲାଇଟ୍ କାଇଁ?
ଲାଇଟ୍ କାଇଁ?
ହଁ, ଗୁଡୁ ଫ୍ୟାନ୍ କାଇଁ? ବାପା ତାକୁ କିଛି ଦେନି, ସେ ନା ତାର କିଛି ରଖିବନି ଆଉ।
ସିଏ କୋଉ ରଖିଛି ଯେ ଇଏ ରଖିବନି। ସିଏ କୋଉ ରଖିଛି ଇଏ ରଖିବନି।
କଣ୍ଢେଇ
ସେ କାଇଁ ସେ କଣ୍ଢେଇର ଖୋଲୁଛ? ତାକୁ ଥୁଅ ଯୋଉଠି ଯୋଉଠି ଇଏ କରିକି ସେ।
କାଲି ଯୋଉ ବ୍ୟାଟ୍ ଗୋଟେ ତାର କିଣା ହେଇଥିଲା, ତା ଜରି ଛଡେଇ ସାରିଲେଣି। ୟାର ତ ସବୁ ନିକୁଟା କାମ, ତାକୁ ନିକୁଟି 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 ଛଡେଇ ସାରିଲେଣି।
ଆମର ତ କଣ କଣ ଗଲାଣି ଆଉ ଘର ଦ୍ୱାର କିଛି ନାହିଁ।
ହଁ ବା, ସେଇ କଥା ବା।
ମୋ ଗଡରେଜ ଭାଙ୍ଗିକିରି ମେଲା ହେଇକି ପଡିଛି,
ହଁ,
ଆଲୋ, ସେଇ ନେଇ ମେଲା ହେଇଛି କି ସେ ଗଡରେଜ?
ମୋ ଷ୍ଟାଣ୍ଡ ଫ୍ୟାନ ଭାଙ୍ଗିକିରି ମେଲା। ଆଉ
ମୁଁ କହିଲି କିଲୋ ଗଡରେଜ।
ଇଏ ଯେମିତି ହଉଛି ତ ଗଡରେଜ ଭାଙ୍ଗି ଦେଇଥିବ।
କୁଆଡେ ଯାଇଥିଲି ଯଦି ଆସିଲା ବେଳକୁ
ତ ସେମାନେ ଏବେ ମୁଁ ଗାଡ଼ି ଦେଇକି ଆଉ ଆସିଲି, ଏବେ ପହଞ୍ଚିଲି ଘରେ। ଆଜି ଦିନ ସାରା ଏମିତି ବାମ୍ଫ, ବମ୍ବେରୁ ଆସିକିରି ପହଞ୍ଚିଲି 2000 କିଲୋମିଟର, ଖୁସିରେ ଖୁସିରେ ଆସିକିରି ପୁରା ଓଡ଼ିଶାରେ ପହଞ୍ଚିଲୁ, କିଛି ଜାଣିପାରିଲୁନୁ। କିନ୍ତୁ 100 କିଲୋମିଟର ବାଟ କିଛି ନାହିଁ, ମାନେ 100 କିଲୋମିଟର ବାଟ, କିନ୍ତୁ ଘରୁ ବାହାରୁ ବାହାରୁ ଏସି କାମ କରୁନି।
ମମି, ମତେ ଗୋଟେ କଞ୍ଚା ଲଙ୍କା
ତାକୁ ସେଇଠୁ ସେ ଏସିଟା ଆକ୍ଚୁଆଲି କ'ଣ ଗୋଟେ ଛିଟକିକିରି ଲାଗିକିରି ଲିକ୍ ହେଇଯାଇଛି। ତ କାଲି ସକାଳ 8ଟାରେ ସେ କଟକରୁ ଆସିବ, ତା ଯେଉଁ ପାଇପ୍ଟା ଯେଉଁ ଲିକ୍ ହେଇଛି। ତ ଆସିଲେ ମୁଁ ସକାଳ 8:30ରେ ଯାଇ ଗାଡ଼ି ଦେଇଦେବି। କହିଛନ୍ତି 12ଟା ଭିତରେ ରେଡ଼ି କରିକି ଦେଇଦେବେ। ତ ଚାଲନ୍ତୁ ଖାଇବା। ଖରାବେଳେ ତ ଟେନସନ୍ ଭିତରେ ଆଉ ଚିକେନ୍ ଭାତ ସେଠି ମୁଁ ଭଲସେ ଖାଇନଥିଲି। ଆଉ ଏବେ ହେଇଛି ଏଇଠି ପୁରା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି, ଖାଇଦେବା ଆଉ।
ଚିକେନଟା ଗରମ ହେଇଛି, ବସେଇଛି ଟିକେ ଉଷୁମ ହେଇଯାଉ, ଥଣ୍ଡା ହେଇଗଲାଣି।
ହଁ ହଉ, ମମି କରିଛି ଚିକେନ୍ ଫିକେନ୍। ମମି କରିଛି ନା ଭାଉଜ କରିଛନ୍ତି?
ଭାଇ
ଭାଇ କରିଛନ୍ତି? ଆ ରେଡ଼ି।
ସେ ଚିକେନ ତ ପୁରା ମଟନ ଭଳିଆ ଦେଖାଯାଉ।
ଏ
ଇଏ ଓଷା।
ନା ନା ନା, ମାନେ ତା କ୍ୱାଲିଟିରୁ ଜଣା
ଆଉ କଣ ଦେବି? ଲେମ୍ବୁ ଦେବି?
ଆଉ ଗୋଟେ ଲଙ୍କା ଦବ।
ପଡୁଥିଲା ମଟନ ଭଳିଆ।
ଲେମ୍ବୁ ଦେବି?
ନା, ଲେମ୍ବୁ ଦରକାର ନାହିଁ ମୋର, ଖାଲି ଲଙ୍କା ଟିକେ
ଗିନାଟା ଦଉନୁ, ସେଠି କଣ କରୁଛୁ? ଗିନାଟା ଦଉନୁ, ଗିନା ନଥିଲା ଭଳିଆ।
ଭାତ ଡାଲି ତ ଖାଲି ଖାଇବ ଆଉ।
ମୁଁ ଆର ଚିକେନ ଟା ମୋର ମନେ ନାହିଁ ଉଷୁମ କରିବାକୁ, ମୁଁ ସେତେବେଳକୁ ହେଲେ।
ଆଉ ଗୋଟେ ଲଙ୍କା ଦେଇଦିଅ।
ଚାଲନ୍ତୁ ଖାଇବା। ଆଉ ମୋ ଭାଇ ଗୋଟେ ବଡ଼ ମହାନ କାମ କରିଛନ୍ତି, ଘରେ ପୁରା ମସ୍ତ ଗୋଟେ 1.5 ଟନର ଏସିଟା ଲଗେଇ ଦେଇଛନ୍ତି।
ଆଉ ଜଗା ତମେ ଦଉଥିବ।
ଆଉ ମୋ ଭାଇଙ୍କର ତ ନାଇଟ୍ ଡ୍ୟୁଟି, ଭାଇ ଯାଇଛନ୍ତି, ଆମେ ଶୋଇବୁ ଆଉ।
ତମ ପାଇଁ ବି ସେ ତମ ପାଇଁ ବି ମଗେଇଛି।
ନହେଲେ ତ ତଥାପି ଏଠି ଏତେ ଗରମ ନାହିଁ ବୋଉ, ଆମ ଆଡ଼ ଭଳିଆ ନୁହଁ।
ନା, ଆମର ବାମ୍ଫ ନୁହଁ।
ବାମ୍ଫ ନାହିଁ, ଫ୍ୟାନ୍ ଚାଲିଛି କିନ୍ତୁ ମାନେ ଠିକ୍ ଅଛି।
କଣ କାଇଁ ଏମିତି ଡାକୁଛୁ?
ଅସ୍ତରଙ୍ଗରେ ତ ବାମ୍ଫ ଉଠୁଛି ଆଉ।
ତମେ ଭାଉଜ ଆଣୁନ, ବାଡ଼ିକି ଆଣ।
ତ ଚାଲନ୍ତୁ ଖାଇ ନବା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,